ଥରେ ଏକ ଜଙ୍ଗଲରେ ଗୋଟେ କାଉ ତା ସ୍ତ୍ରୀ ସାଙ୍ଗରେ ରହୁଥିଲା। ସେ ଦୁଇ ଜଣ ଥିଲେ ବହୁତ ଅଳସୁଆ। ସେମାନେ କିଛି କାମ କରୁନଥିଲେ। ଯେତେବେଳେ ଭୋକ ଲାଗୁଥିଲା, ସେମାନେ ଚଢ଼େଇମାନଙ୍କଠୁ ଖାଇବା ମାଗି ଖାଉଥିଲେ। ବେଳେବେଳେ ତ ସେମାନେ ଚଢ଼େଇମାନଙ୍କ ଘରୁ ଖାଇବା ଚୋରି କରି ନିଜ ଘରକୁ ନେଇ ଆସୁଥିଲେ। ଏମିତି ଦିନେ କାଉ ଆଉ ତାର ସ୍ତ୍ରୀ ଟିକି ଚଢ଼େଇକୁ ଖାଇବା ମାଗିବା ପାଇଁ ତା ଘରକୁ ଗଲେ। ଆରେ ଟିକି ଚଢ଼େଇ, ଗୋଟେ କଥା କହିଥାନ୍ତି। ମୁଁ ଜାଣିଛି ତମେମାନେ ମୋତେ କ'ଣ କହିବ। ତମେମାନେ ମୋତେ ଆଜି ବି ଖାଇବା ମାଗିବ ନା? ଆରେ, ଏତେ ଅଳସୁଆ ହେବା ଠିକ୍ ନୁହଁ। ମୁଁ ପରିଶ୍ରମ କରି ଖାଇବା ଯୋଗାଡ଼ କରୁଛି, ତମେମାନେ ବି ପରିଶ୍ରମ କରି ଖାଇବା ଯୋଗାଡ଼ କର। ଆଜି ତମମାନଙ୍କୁ ଦେବା ପାଇଁ ମୋ ପାଖରେ କିଛି ନାହିଁ। ଖାଇବା ନ ଦେବୁ ତ ନାହିଁ, ଆମକୁ ଏମିତି ଅପମାନ ଦେଇ କିଛି ଠିକ୍ କଲୁନି। ଚାଲ ଯିବା ଏଠୁ। ଆଉ ତାପରେ କାଉ ଆଉ ତାର ସ୍ତ୍ରୀ ଦୂର ଏକ ଗଛକୁ ଉଡ଼ିଗଲେ। ସେମାନେ ସେଠି ଲୁଚି ଟିକି ଚଢ଼େଇ ଉପରେ ନଜର ରଖିଲେ।
ଆରେ, ତୁ ଏଠି ରହିଲୁ କ'ଣ ପାଇଁ? ଘରକୁ ଚାଲ।
ନା, ଏବେ ନୁହଁ, ଟିକେ ରୁହ। ସେ ଚଢ଼େଇ ଆମକୁ ଅପମାନ କରି କିଛି ଠିକ୍ କଲାନି। ମୁଁ ମୋ ଅପମାନର ପ୍ରତିଶୋଧ ନେଲେ ଯାଇ ଏଠାରୁ ଯିବି। କିଛି ସମୟ ପରେ ସନ୍ଧ୍ୟା ହେଇଗଲା। ଟିକି ଚଢ଼େଇ ପାଣି ପିଇବା ପାଇଁ ନଦୀ ପାଖକୁ ଚାଲିଗଲା। ଟିକି ଚଢ଼େଇକୁ ସେଠାରୁ ଯିବା ଦେଖି କାଉ ଆଉ ତାର ସ୍ତ୍ରୀ ଟିକି ଚଢ଼େଇର ବସା ପାଖକୁ ଆସିଲେ। ଏ ଖାଇବା ସବୁ ଧର। ଏମିତି କହି କାଉର ସ୍ତ୍ରୀ ଟିକି ଚଢ଼େଇର ବସାକୁ ତଳକୁ ଫିଙ୍ଗିଦେଲା। ବସାଟି ତଳକୁ ପଡ଼ି ଭାଙ୍ଗିଗଲା। ମତେ ଅପମାନ କରିଥିଲୁ ନା? ଏତେ ଥଣ୍ଡାରେ ଯେତେବେଳେ ସେ ଚଢ଼େଇ ବାହାରେ ରହିବ, ସେତେବେଳେ ସେ ଠିକ୍ ବୁଝିବ।
ଆରେ, ଆମେ ତା ଘରୁ ଖାଇବା ତ ନେଇଗଲେ, ବସା କାହିଁକି ଭାଙ୍ଗୁଥିଲୁ? ଏଇଟା କିଛି ଠିକ୍ ହେଲାନି।
ଥାଉ, ବେଶୀ ଆଉ ଜ୍ଞାନ ଦିଅନି। ମୁଁ ଏକଦମ ଠିକ୍ କାମ କରିଛି। ଯିଏ ମୋ ସହ ଲାଗିବ, ମୁଁ ତାର ଏମିତି ଅବସ୍ଥା କରିବି। ଶୀଘ୍ର ଚାଲ ଏଠୁ। କାଉ ଆଉ ତାର ସ୍ତ୍ରୀ ସେଠାରୁ ଚାଲିଗଲେ। କିଛି ସମୟ ପରେ ଟିକେ ଚଢ଼େଇ ତା ବସାକୁ ଫେରିଲା। ତା ବସାର ଏମିତି ଅବସ୍ଥା ଦେଖି ସେ ବହୁତ ଦୁଃଖୀ ହେଇଗଲା ଆଉ ଜୋର ଜୋରରେ କାନ୍ଦିବା ଆରମ୍ଭ କଲା। ଆରେ, ଏ କ'ଣ ହେଇଗଲା? କିଏ ମୋ ବସା ଭାଙ୍ଗିଦେଲା? ଏତେ ଥଣ୍ଡାରେ ମୁଁ ରାତି କେମିତି କାଟିବି? ଏମିତି ରାତି ହେଇଗଲା। ଟିକି ଚଢ଼େଇ କାନ୍ଦି କାନ୍ଦି ଗଛ ତଳେ ଛିଡ଼ା ହେଲା। ହଠାତ୍ ତା ଦେହରେ କିଛି ପାଣି ପଡ଼ିଲା। ସେ ଉପରକୁ ଚାହିଁ ଦେଖିଲା, ଗଛଟି କାନ୍ଦୁଥିଲା।
ଟିକି ଚଢ଼େଇ, ତୁ ଛୋଟବେଳୁ ହିଁ ମୋ ଗଛରେ ବସା ବାନ୍ଧି ରହିଛୁ। ମୁଁ ତୋର ଏଇ କଷ୍ଟକୁ ଦେଖିପାରୁନି। ହେଲେ ତୁ ଚିନ୍ତା କରନି, ତୋ ବସା ଯିଏ ଭାଙ୍ଗିଛି, ଆଜି ରାତି ସେ ଶାନ୍ତିରେ ଶୋଇପାରିବନି।
ଭଲ ଗଛ, କିଏ ମୋ ବସା ଭାଙ୍ଗିଛି ମୋତେ କୁହ।
ତା ନାଁ କହିବାକୁ ମୋତେ ଅନୁମତି ମିଳିନି। ତୁ ଚିନ୍ତା କରନି, ସେ ତା ଦଣ୍ଡର ଶାସ୍ତି ପାଇବ। କାଲି ତୁ ପୁଣି ଥରେ ମୋ ଗଛ ଡାଳରେ ବସା ବନେଇବୁ। ଆଜି ରାତି ମୁଁ ମୋ ପତ୍ରରେ ତତେ ଘୋଡ଼େଇ ଦେବି, ତୁ ଶୋଇପଡ଼।
ଏମିତି ଟିକି ଚଢ଼େଇ ଗଛ ତଳେ ଶୋଇପଡ଼ିଲା। ରାତି ଅଧିକ ହେବା ପରେ ଗଛଟି ତା ପାଖ ଗଛକୁ କହିଲା,
ଦୂର ଜଙ୍ଗଲରୁ ବଡ଼ ଗଛ ଖବର ପଠେଇଛନ୍ତି। ଯୋଉ ଗଛ ଡାଳରେ କାଉ ଆଉ ତାର ସ୍ତ୍ରୀ ରହୁଛନ୍ତି, ସେ ଗଛକୁ କହ ସେ ତାଙ୍କ ବସାକୁ ତଳକୁ ଫିଙ୍ଗିଦେବ।
ଏମିତି ସେ ଗଛଟି ଏକଥା ତା ପାଖ ଗଛକୁ କହିଲା। ଏହିପରି ଭାବରେ କାଉ ଆଉ ତାର ସ୍ତ୍ରୀ ରହୁଥିବା ଗଛ ପାଖକୁ ଏ ଖବର ପହଞ୍ଚିଗଲା।
କ'ଣ ହେଲା? ବଡ଼ ଗଛ ଖବର ପଠେଇଛନ୍ତି? ମୁଁ ଏବେ ହିଁ କାଉର ବସାକୁ ତଳକୁ ପକେଇ ଦଉଛି।
ଏମିତି କହି ଗଛଟି ଜୋର ଜୋରରେ ହଲିବା ଆରମ୍ଭ କଲା। ଆରେ ଆରେ, ଟିକେ ଠିକରେ ଶୁଅ, ଏମିତି ହଲୁଛ କ'ଣ ପାଇଁ?
ମୁଁ ତ ଠିକରେ ଶୋଇଛି, ଲାଗୁଛି ତୁ ଠିକରେ ଶୋଇପାରୁନୁ।
ଏମିତି ସେ ଦୁଇ ଜଣ ଝଗଡ଼ା କରିବା ସମୟରେ ଗଛଟି ଆହୁରି ଜୋରରେ ହଲିଲା। ବସା ସହିତ ଦୁଇ କାଉ ବି ତଳକୁ ଖସି ପଡ଼ିଲେ। ଆଃ, ଲାଗୁଛି ମୋ ଅଣ୍ଟା ଭାଙ୍ଗିଗଲା। ଆରେ, ଏସବୁ କ'ଣ ହେଇଗଲା?
ଜଙ୍ଗଲରେ ଭୂମିକମ୍ପ ହେଲା ବୋଧେ।
ହେଲେ ଜଙ୍ଗଲର ସବୁ ଗଛ ତ ଠିକଠାକ ଅଛନ୍ତି, ଏ ଗଛଟି ଏତେ ହଲୁଛି କ'ଣ ପାଇଁ? ମତେ ଭାରି ଡର ଲାଗୁଛି।
ତୁ ଡରନି, ସକାଳ ହେଉ, ଆମେ ଆଉ ଗୋଟେ ଗଛରେ ବସା ବନେଇବା।
ସାରା ରାତି ସେମାନେ ଡରି ଡରି ସେ ଗଛ ତଳେ ବସି ରହିଲେ। ପରଦିନ ସକାଳେ ଟିକି ଚଢ଼େଇ ବହୁତ ପରିଶ୍ରମ କରି ନିଜ ପାଇଁ ଗୋଟେ ସୁନ୍ଦର ବସା ତିଆରି କଲା। ରାତିରେ ବହୁତ ଥଣ୍ଡା ପଡ଼ୁଥିଲା। ସେ ଥଣ୍ଡାରୁ ରକ୍ଷା ପାଇବା ପାଇଁ କାଉ ଆଉ ତାର ସ୍ତ୍ରୀ ମିଶି ପାଖ ଗଛରେ ଏକ ମଜବୁତ ବସା ତିଆରି କଲେ। ଆଚ୍ଛା, ବସାକୁ ଭଲରେ ମଜବୁତ କରିଛ ନା?
ଆରେ ହଁ ହଁ, ମୁଁ ବହୁତ ମଜବୁତ ଘର ତିଆରି କରିଛି।
ରାତି ହେବା ପରେ ପୁଣି ଥରେ ସେ ଗଛଟି ହଲିବା ଆରମ୍ଭ କଲା।
ଆରେ ଆରେ, ରହିଯା, କ'ଣ ହେଉଛି ଏ ଗଛର? ସକାଳେ ତ ପୁରା ଠିକ୍ ଥିଲା, ରାତି ହେବା ପରେ ୟାର ପୁଣି କ'ଣ ହେଲା?
ଗଛଟି ଆହୁରି ଜୋରେ ହଲିଲା। ବସା ସହିତ କାଉ ଆଉ ତାର ସ୍ତ୍ରୀ ତଳେ ପଡ଼ିଗଲେ।
ମତେ ଲାଗୁଛି ଆମେ ବୋଧେ କୋଉ ଭୁଲର ଦଣ୍ଡ ପାଉଛେ। ହଁ, ମୁଁ ଜାଣିଗଲି ଆମେ କୋଉ ଭୁଲର ଶାସ୍ତି ପାଉଛେ। ହଁ, ମୁଁ ବି ଜାଣିଗଲି। ତୁ ଟିକି ଚଢ଼େଇର ବସାକୁ ଭାଙ୍ଗିଥିଲୁ ନା, ଆମେ ବୋଧେ ସେଇ ଭୁଲର ଶାସ୍ତି ପାଉଛେ। ତାହେଲେ ଆଉ ଡେରି କରନି, ଚାଲ ଆମେ ଶୀଘ୍ର ଟିକି ଚଢ଼େଇ ପାଖକୁ ଯିବା ଆଉ ତାକୁ କ୍ଷମା ମାଗିବା। ନା ନା, ଏତେ ରାତିରେ ଆମେ ତା ପାଖକୁ ଯିବାନି। ସେ ଏବେ ଶୋଇଥିବ, ଯଦି ସେ ଆମକୁ ଦେଖି ରାଗିଯିବ। ଭଲ ହେବ ଆମେ ସକାଳେ ତା ପାଖକୁ ଯିବା ଆଉ ତାକୁ କ୍ଷମା ମାଗିବା।
ଏମିତି ରାତି ସାରା କାଉ ଆଉ ତାର ସ୍ତ୍ରୀ ନ ଶୋଇ ସେ ଗଛ ମୂଳେ ବସି ରହିଲେ। ସକାଳ ହେବା ପରେ ସେମାନେ ତୁରନ୍ତ ଟିକି ଚଢ଼େଇ ପାଖକୁ ଗଲେ।
ଏତେ ସକାଳୁ ସକାଳୁ ତମେ ଦୁଇ ଜଣ ଏଠି? ଟିକି ଚଢ଼େଇ, ଆମର ଭୁଲ ହେଇଗଲା, ଆମକୁ କ୍ଷମା କରିଦେ।
କ୍ଷମା କରିଦେବି? ହେଲେ କ'ଣ ପାଇଁ? ତମେମାନେ କ'ଣ କହୁଛ, ମୁଁ କିଛି ବୁଝିପାରୁନି। ଏମିତି କାଉ ଟିକି ଚଢ଼େଇକୁ ସବୁ ଘଟଣା ଜଣେଇଲା।
ଆମକୁ କ୍ଷମା କରିଦେ ଟିକି ଚଢ଼େଇ, ଏବେ କେବଳ ତୁ ହିଁ ଆମକୁ ସାହାଯ୍ୟ କରିପାରିବୁ।
ଆଉ ତାପରେ ଟିକି ଚଢ଼େଇ ଗଛକୁ ଏ ବିଷୟରେ ପଚାରିଲା। ଏସବୁ ଏମାନେ କରିଥିବା ଭୁଲର ଶାସ୍ତି ପାଉଛନ୍ତି। ଏ ଦୁଇ ଜଣ ତ ଘରକୁ ଭାଙ୍ଗିଦେଲେ। ଏକଥା ଦୂର ଜଙ୍ଗଲରେ ଥିବା ବଡ଼ ଗଛ ଜାଣିପାରିଲେ। ଆଉ ସେ ଆମ ଗଛମାନଙ୍କୁ ଆଦେଶ ଦେଲେ ଯେ କେହି ବି ଏମାନଙ୍କ ବସାକୁ ନିଜ ଉପରେ ରଖିବେନି।
ଆମକୁ କ୍ଷମା କରିଦିଅ ଭଲ ଗଛ, ଆମେ ଆଉ ଏଭଳି ଭୁଲ କରିବୁନି। ରାତିରେ ବହୁତ ଥଣ୍ଡା ପଡ଼ୁଛି, ଏମିତି ହେଲେ ତ ଆମେ ଥଣ୍ଡାରେ ମରିଯିବୁ।
ଠିକ୍ ଅଛି, ଯଦି ତମେମାନେ କ୍ଷମା ମାଗିବାକୁ ଚାହୁଁଛ ତେବେ ଜଙ୍ଗଲକୁ ଯାଇ ବଡ଼ ଗଛକୁ କ୍ଷମା ମାଗ।
ଟିକି ଚଢ଼େଇ, ତୁ ବି ଆମ ସାଙ୍ଗରେ ଚାଲ ନା। ତୁ ଆମ ସାଙ୍ଗରେ ଥିଲେ ବଡ଼ ଗଛ ନିଶ୍ଚୟ ଆମକୁ କ୍ଷମା କରିଦେବେ।
ଟିକି ଚଢ଼େଇ ସେମାନଙ୍କ ସାଙ୍ଗରେ ଯିବା ପାଇଁ ରାଜି ହେଇଗଲା। ଆଉ ତାପରେ ତିନି ଜଣ ସେ ବଡ଼ ଗଛ ପାଖକୁ ଗଲେ।
ବଡ଼ ଗଛ ଆଜ୍ଞା, ଆମକୁ କ୍ଷମା କରିଦିଅ, ଆମେ ଏଭଳି ଭୁଲ ଆଉ କେବେ କରିବୁନି।
ତମେ ଦୁଇ ଜଣ ଟିକି ଚଢ଼େଇ ସହ ବହୁତ ଖରାପ କରିଛ। ସେ ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରେ, ହେଲେ ତମେମାନେ ତା ସହ କିଛି ଠିକ୍ କଲନି। ବଡ଼ ଗଛ, ଏମାନଙ୍କୁ କ୍ଷମା କରିଦିଅ। ସେମାନେ ତାଙ୍କ ଭୁଲ ବୁଝି ସାରିଲେଣି। ମୁଁ ବି ଏମାନଙ୍କୁ କ୍ଷମା କରିଦେଇଛି। ଠିକ୍ ଅଛି ଟିକି ଚଢ଼େଇ, ଯଦି ତୁ କହୁଛୁ ତେବେ ମୁଁ ଏମାନଙ୍କୁ କ୍ଷମା କରିଦେଉଛି। ଶୁଣ ତମେ ଦି ଜଣ, ଆମ ଗଛ ଉପରେ ସବୁ ପକ୍ଷୀଙ୍କର ସମାନ ଅଧିକାର ଅଛି। ଆଉ କେବେ ବି କାହା ସହ ଏପରି କରିବନି, ନହେଲେ ତମେମାନେ ତାର ଦଣ୍ଡ ପାଇବ। କାଉ ଆଉ ତାର ସ୍ତ୍ରୀ ଏକଥାରେ ରାଜି ହେଇଗଲେ। ଆଉ ତାପରେ ସମସ୍ତେ ନିଜ ନିଜ ଘରକୁ ଚାଲିଗଲେ।